ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବିଷୟଟି ହେଉଛି ନା ବାଣକୁ କାଟିବା ପାଇଁ, ବାଣକୁ ଛେଦିବା ପାଇଁ। ନା କେଉଁ ବାଣ? ଜଳା ବାଣ, ଅଗ୍ନି ବାଣ, ବ୍ରହ୍ମ ବାଣ, ଘୋଡ଼ା ବାଣ, ତାପସର ବାଣ, କଦଣ୍ଡ ବାଣ, ପାଦ ଜଗା ବାଣ, ସୁଖ ବଜରଙ୍ଗ ବାଣ, ଡାଳ ଭଙ୍ଗା ବାଣ ଆଦି ଅନେକ ପ୍ରକାର ବାଣ ଯନ୍ତ୍ର ଅଛି। ସେହି ବାଣ ଯନ୍ତ୍ର ଯଦି କୌଣସି ପ୍ରକାର ଶତ୍ରୁ ଆପଣମାନଙ୍କୁ ଚଲେଇ ଦେଇଛି, ଆପଣଙ୍କୁ ଯଦି ବାଜିଛି, କୌଣସି ଅସ୍ତ୍ରର ଦେହରେ ଯଦି କୌଣସି ଜାଗାରେ ବାଜିଛି, ହାତରେ ହେଉ, ଗୋଡ଼ରେ ହେଉ, ଯେକୌଣସି ଜାଗାରେ ଯଦି ବାଜିଛି, ବାଣ ଯଦି ମାରିଛନ୍ତି, ତାହେଲେ ଏହି ମନ୍ତ୍ରକୁ ଆପଣମାନେ ଗୋଟିଏ ଥର ପଢ଼ିବେ, ଚାଉଳକୁ ଫୁଙ୍କ ମାରିବେ। ସେହିପରି ଭାବରେ ତିନି ଥର ପଢ଼ିବେ, ଚାଉଳକୁ ଫୁଙ୍କ ମାରି ସେଇ ଚାଉଳକୁ ରୋଗୀଙ୍କୁ ଖାଇବାକୁ ଦେବେ। ଏହା ବ୍ୟତୀତ ଆପଣ ଏହି ମନ୍ତ୍ରକୁ ରୋଗୀଙ୍କ ଉପରୁ ମୁଣ୍ଡରୁ ତଳ ପର୍ଯ୍ୟନ୍ତ ତିନି ଥର ଫୁଙ୍କିବେ, ଗୋଟିଏ ନିଶ୍ୱାସରେ ଫୁଙ୍କିବେ। ଏହା ବ୍ୟତୀତ ଏହି ମନ୍ତ୍ରକୁ ଆପଣମାନେ ପାଣିକୁ ମନ୍ତ୍ରିତ କରି ତାକୁ ଖାଇବାକୁ ଦେବେ, ପିଇବାକୁ ଦେବେ ଏବଂ ଗାଧୋଇବାକୁ ଦେବେ। 3 ଦିନ ଯଦି ଆପଣ କରିବେ, ତାହେଲେ ଯେତେ ବଡ଼ ବାଣ ଯନ୍ତ୍ର ହେଇନା କାହିଁକି, ସେଇ ବାଣ ଯନ୍ତ୍ରଟା ନିଶ୍ଚିତ ଭାବରେ ଖଣ୍ଡିତ ହେବ। ସେ ଆଉ ବାଣଟା ପଳାଇବ, ନିଜେ ନିଜେ ଶୁଖିଯିବ ଆଉ ଗାୟବ ହେଇଯିବ, ରୋଗୀ ମଧ୍ୟ ଆରୋଗ୍ୟ ହେବ। ଏହି ବାଣ ମନ୍ତ୍ରଟାକୁ ଆପଣମାନେ ଡିସ୍କ୍ରିପସନ୍ରେ ମୁଁ ଲେଖିଦେଇଛି, ଆପଣମାନେ ଏହାକୁ ନୋଟ୍ କରନ୍ତୁ, ଲେଖନ୍ତୁ। କିନ୍ତୁ ଏହାକୁ ବିନା କାରଣରେ ଆକୁ ପ୍ରୟୋଗ କରିବେନି। ଯାହାକୁ ବାଣ ବାଜିଛି ସେମାନଙ୍କୁ ପ୍ରୟୋଗ କରିବେ, ବାଣକୁ କାଟିପାରିବେ ଆଉ ଜନହିତ ଜନକଲ୍ୟାଣ କରିପାରିବେ। ଯଦି ଅଧିକ କିଛି ବିଷୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଲ୍ କରିପାରନ୍ତି, ମେସେଜ୍ କରିପାରନ୍ତି, ୱାଟ୍ସଅପ୍ ବି କରିପାରନ୍ତି। କିନ୍ତୁ ବହୁବାର ମୋତେ କରିବେ ନାହିଁ, ରାତ୍ରି ସମୟ କରିବେ। ଆଉ ଯଦି ଆପଣମାନେ ଅନେକ ଗୁପ୍ତ ବିଦ୍ୟା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଆପଣ ସବସ୍କ୍ରାଇବ୍ କଲେ ମୋତେ ମଧ୍ୟ ଶ୍ରଦ୍ଧା ହେବ, ଯାହାକି ଆପଣମାନେ ଯାହା ମୁଁ ଛାଡ଼ୁଛି ଆପଣମାନଙ୍କ ପାଖରେ ସେଇ ସବୁ ଗୁଡ଼ାକ ପଳେଇଯିବ ଏବଂ ସେଇ ମନ୍ତ୍ର ଗୁଡ଼ାକ ଆପଣ ଜନହିତ ଜନକଲ୍ୟାଣ କରିପାରିବେ। ଯଦି ଚାହୁଁଛନ୍ତି, ତାହେଲେ ଆପଣ ନିଜର ଛୋଟ ଭାଇ କିମ୍ବା ବଡ଼ ଭାଇ, ମା ବାପା ବୋଲି ଭାବୁଛନ୍ତି, ତାହେଲେ ସ୍ନେହ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଆଉ ଡିସ୍କ୍ରିପସନ୍କୁ ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ, ବ୍ୟବହାର କରନ୍ତୁ। ପୁରାତନ ଯୁଗରେ ଯେ ତାଳପତ୍ରରେ ଲେଖାଯାଇଛି, ଯାହା ଗୁରୁ ଶିଷ୍ୟ ପରମ୍ପରାରେ କୁହାଯାଇଛି ଏବଂ ପ୍ରୟୋଗରେ ଅଣାଯାଇଛି, ସେଇ ବିଦ୍ୟାକୁ ମୁଁ ପ୍ରକାଶିତ କରୁଛି। ଗୁପ୍ତ ବିଦ୍ୟାକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଅତୁଲ୍ୟ ଆନନ୍ଦ ଅନୁଭବ କରନ୍ତୁ, ଭରପୁର ଆନନ୍ଦ ଅନୁଭବ କରନ୍ତୁ ଏବଂ ଜନହିତ କଲ୍ୟାଣ କରନ୍ତୁ। ଜନହିତ କଲ୍ୟାଣ ନିମନ୍ତେ ଏହି ଗୁପ୍ତ ବିଦ୍ୟା ଗୁଡ଼ାକୁ ମୁଁ ଛାଡ଼ୁଛି, ଆପଣମାନେ ଗ୍ରହଣ କରନ୍ତୁ ଆଉ ଆନନ୍ଦିତ ହୁଅନ୍ତୁ। ଆଉ କୌଣସି ପ୍ରକାର ଠକମକ ଦୁରାତ୍ମକ କର୍ମରେ ଲିପ୍ତ ନ ରୁହନ୍ତୁ। ଯଦି କୌଣସି ପ୍ରକାର ମୋର ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରନ୍ତୁ, ଡିସ୍କ୍ରିପସନ୍ ପଢ଼ନ୍ତୁ। ଧନ୍ୟବାଦ।